ପାଞ୍ଚଟା ସାତ ଆଠଟା ନମ୍ବର ସିନା ମୁଁ ବ୍ଲକ୍ କରିଦେବି, ମୁଁ କେତେ ନମ୍ବର ବ୍ଲକ୍ କରିବି? ମାନେ ସେ କାହାକୁ କାହାକୁ ମୋ ନମ୍ବର ବାଣ୍ଟିଛି।
ମାମା, କଣ ଏଇ ଟାଇମରେ କଣ ଶୋଇଛ?
ଦେହ ଭଲ ଲାଗୁନି।
ମତେ ଭୋକ ଲାଗିଲାଣି।
କଣ କରିବି, ଦେହଟା ଭଲ ଲାଗୁନି। ଦେହ ଜମା ଭଲ ଲାଗୁନି। ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ, ବହୁତ ହସ ଖୁସିରେ ସମସ୍ତେ ରୁହନ୍ତୁ। ଆପଣମାନେ ତ ଜାଣିଥିବେ ମୋର କ'ଣ ସବୁ ଭିଡ଼ିଓ ପଡ଼ୁଛି, ମୋ ସାଙ୍ଗ କେମିତି ମୋ ସହିତ କରୁଛି। ଟାଇମ୍ ଆସିକି ହେଇଗଲାଣି, ଏବେ କେତେଟା ହେଇଗଲାଣି? କେତେଟା ହେଲାଣି?
8:35।
8:35 ହେଲାଣି। ମୁଁ କିଛି ବି କାମ କରିନି, ଦେହଟା ମୋର ଭଲ ଲାଗୁନି। ମାନେ ସେସବୁ ଜିନିଷ ଭାବି ଭାବିକି ଦେହ ଜମାରୁ ଭଲ ଲାଗୁନି, ସେଥିପାଇଁ ମୁଁ ଶୋଇଥିଲି। କିନ୍ତୁ ଯାଉ ଯିବି, କ'ଣ ଟିକେ କରିବି। ରିଚା ଖାଇବ, ସେ ଖାଇନି ଏପର୍ଯ୍ୟନ୍ତ। ସେ କ'ଣ ହେଇଛି ଜାଣିଛନ୍ତି ନା? ଯାହା ତ ମାନେ କହୁଥିଲା କହୁଥିଲା, ମୋ ନମ୍ବର ଏତେ ଜଣକୁ ଦେଇ ଦେଇଛି, ମାନେ ଏତେ କଲ୍ ଆସୁଛି, ମୁଁ କାହା କଲ୍ ଉଠେଇବି? ଅଲଗା ନମ୍ବରରୁ ଆସୁଛି, କାଳେ କିଏ କରିଥିବେ ଘର ଲୋକ କି କ'ଣ ଭାବିକି ମୁଁ କଲ୍ ଉଠେଇଦିଏ। କିନ୍ତୁ କଲ୍ ଆସିକି ସମସ୍ତେ ମାନେ ଆଡ଼ୁ ସାଡ଼ୁ କଥା କହୁଛନ୍ତି। କେତେଟା ନମ୍ବର ମୁଁ ବ୍ଲକ୍ ମାରିବି? ବ୍ଲକ୍ ଦୁଇଟା ବା ତିନିଟା ବା ଚାରିଟା ବା ପାଞ୍ଚଟା, ସାତ ଆଠଟା ନମ୍ବର ସିନା ମୁଁ ବ୍ଲକ୍ କରିଦେବି, ମୁଁ କେତେ ନମ୍ବର ବ୍ଲକ୍ କରିବି? ମାନେ ସେ କାହାକୁ କାହାକୁ ମୋ ନମ୍ବର ବାଣ୍ଟିଛି। ଆଜି ଦିନ ସାରା ମାନେ କଲ୍ ଉଠେଇ ଉଠେଇ ମୁଁ ମୋ ମୁଣ୍ଡ ଖରାପ ହେଇଗଲାଣି। ମାନେ ଶେଷକୁ ଏଇଟା ବି ତୋର ବାକି ଥିଲା, ନମ୍ବରଟା ବି ତୁ ସମସ୍ତଙ୍କୁ ଦେଇଦେଲୁ। ମାନେ ଏମିତି କହୁଛନ୍ତି, ମୁଁ କାହା କଥା ଶୁଣିବି? ମୁଁ କେମିତି ଜାଣିବି ଯେ କିଏ କୋଉଥିରୁ କଲ୍ କଲା? ମୁଁ ଭାବେ ବୋଧେ ଘର ଲୋକ କି ମୋ ରିଲେଟିଭ କିଏ ମୋତେ କଲ୍ କରୁଛନ୍ତି, କିଏ କଲ୍ କରୁଛନ୍ତି, ସିଏ ଭାବିକି ମୁଁ ଉଠେଇ ଦିଏ। କିନ୍ତୁ ଦେଖିଲା ବେଳକୁ ସିଏ ନମ୍ବର ହିଁ ଦେଇଦେଇଛି ସମସ୍ତଙ୍କୁ। ସେ ଭାବି ଭାବି ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଉଛି, ମାନେ ମୋ ଦେହ ଏତେ ଖରାପ ହେଇଗଲାଣି, ମୋତେ କିଛି ଭଲ ହିଁ ଲାଗୁନି। ଏପର୍ଯ୍ୟନ୍ତ ମୁଁ ରୋଷେଇ କରିନି କି କିଛି ବି କରିନି। ଏବେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ପୁରା ଏରୋପ୍ଲେନ୍ ମୁଡ଼ରେ କରୁଛି, ନହେଲେ ଏବେ ବି କଲ୍ ତା ଭିତରେ ବି ଆସି ସାରନ୍ତାଣି। କ'ଣ କହିବି ମୁଁ ବି ଜାଣିପାରୁନି। ମାନେ ନମ୍ବରଟା କେମିତି ତୁ ବାଣ୍ଟିଦେଲୁ? ସେମାନେ ସବୁ କିଏ ମୁଁ ବି ଜାଣିନି। ସେ କ'ଣ କ'ଣ ମୁଁ କହିବି ମୁଁ ବି ଜାଣିପାରୁନି। ଆଉ କ'ଣ ଥିବ କରିଦିଏ, ଆଉ କୋଉଟା ଲାଷ୍ଟ ଚାନ୍ସ ସେଇଟାକୁ ବି କରିଦିଏ। ତୁ ଖାଲି ଅପେକ୍ଷା କରେ, କୋଉଦିନ ମୋର ତୋ ସହିତ ଦେଖା ହଉଛି। ଦେଖା ତ ହବ ନିଶ୍ଚିତ। ତୁ ଖାଲି ଅପେକ୍ଷା କରେ ସେ ଦିନଟା, କୋଉଦିନ ମୋର ତୋ ସହିତ ଦେଖା ହଉଛି। ଭିଡ଼ିଓ ଦେଖୁଛୁ, ଏତେ କଥା କହୁଛୁ, ତ ଖରାପ ଲାଗୁନି? ଆମେମାନେ ହେଇଥିଲେ ନା, ମାନେ କ'ଣ କହିବି ମୁଁ? ମାନେ ଏତେ ଜୋରେ ମୁଣ୍ଡ ପେନ୍ ହେଉଛି, ଦେହଟା ବି ଭଲ ଲାଗୁନି। ଏଇସବୁ ଜିନିଷ ଭାବି ଭାବି ମୁଁ ପାଗଳ ହେଇଯିବି ମୁଁ। ଏତେ ମୁଣ୍ଡ ବିନ୍ଧୁଛି, କିଛି ବି ମୋତେ ଭଲ ଲାଗୁନି, ଦେହ ବି ଭଲ ଲାଗୁନି। ସେଟା ମାନେ ସବୁବେଳେ ଭାବି ଭାବିକି କେତେ ନମ୍ବର ମୁଁ ବ୍ଲକ୍ କରିବି? ୟାରି ପାଇଁ ଆମ ଘରେ ହିଁ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି। ଏତେ ନମ୍ବର କଲ୍ ଆସୁଛି। ନମ୍ବର ଆକୁ ତାକୁ ଦେଇଦେଲେ କ'ଣଟା ହେଇଯିବ? କ'ଣ ହେଇଯିବ? ଏତେ ଜଣ କଲ୍ କରିଦେଲେ ଆବେ କ'ଣଟା ହେଇଯିବ? ବେ ବେକାରିଆ ପିଲାଟା ସାରା। ଯେତେ କହିବ, ମାନେ ଯେତେ କହିବ, ସେମାନେ ବନ୍ଦ ହବ କ'ଣ? ସେ ଅଧିକା ଅଧିକା ହେଇ ହିଁ ଚାଲିଛି। ତୋ ନମ୍ବର ଏନା ଦେଇଦେବି, ଦେଖିବୁ, ସିଧା ଏଇ ମୋ ଚ୍ୟାନେଲରେ ଦେଇଦେବି। ମୋତେ ମୋର ଯେଉଁ ସବସ୍କ୍ରାଇବର ମାନେ ସପୋର୍ଟ କରୁଛୁ, ତାପରେ ତୁ ଜାଣିବୁ କେତେ ଜଣ ତୋତେ କଲ୍ କରୁଛନ୍ତି। ମୋତେ ଖାଲି ଆଉ କେତେ ଜଣ କଲ୍ କରନ୍ତୁ, ଏଇଥିରେ ହିଁ ତୋ ନମ୍ବର ଦେଇଦେବି, ହେଲା? ଏଇଥିରେ, ଇନଷ୍ଟା ସବୁଥିରେ ଦେଇଦେବି ତୋ ନମ୍ବର। ତାପରେ ତୁ ଠିକ୍ ଜାଣିବୁ। ଆଜିକାଲି ଯୁଗ ବା ସେଇଆ, ଯେସାକୁ ତେସା ନହେଲେ ହବନି। ବେଇମାନ ଯୁଗ ବା। ତତେ ଭଲରେ କହିଲି, ତୁ ଶୁଣିଲୁନି। ହଉ ତାହେଲେ ଆଉ ଚାଲୁ, ଆଉ ଗୋଟେ ଚଲେଇଛି। ଆଉ ନମ୍ବରଟା ଗୋଟେ ତାକୁ କ'ଣ ମୁଁ କହିବି? ତତେ ଆଉ କିଛି କହିବାକୁ ହିଁ ମୋତେ ଭଲ ହିଁ ଲାଗୁନି। ହଉ ଦେଖ, ତୋ ନମ୍ବର ଯଦି ଏଇଥିରେ ନ ଦେଇଛି ମୋତେ କହିବୁ। ରହ।
ଛାଡ଼ ଛାଡ଼, ତା କଥା କହିକି ହିଁ କିଛି ଲାଭ ନାହିଁ। ମୁଁ ଯାଉଛି ରୋଷେଇ କରିବି, ଏତେ ଲେଟ୍ ହେଇଗଲାଣି। ଏକରେ ମୁଣ୍ଡଟା ବିନ୍ଧୁଛି, ଟିକେ ଅମୃତାରଞ୍ଜନ ଯାଏ ମୁଁ ଆଣେ, ଟିକେ ମାଲିସ କରେ, ତାପରେ ଯାଇକି ରୋଷେଇ କରିବି। ଓହୋ, କିଛି ବି ଭଲ ଲାଗୁନି, କେମିତି ରୋଷେଇ କରିବି? ଏମିତି ମାନେ ପରିସ୍ଥିତି ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ନମ୍ବରଟା ଆକୁ ତାକୁ ଦେଇ ଆଉ କ'ଣ କ'ଣ ଅଛି ତୁ ଦେଇ ଚାଲେ ହେଲା। ହଉ ସାଙ୍ଗମାନେ, ଆପଣମାନେ ତ ଜାଣିଲେ, ଆଉ କ'ଣ ମୁଁ କହିବି ଆଉ ଅଧିକା। ମୁଁ ଯାଉଛି ଏବେ ରୋଷେଇ କରିବି, ଯେତିକି ପାରିବି ସେତିକି କରିବି। ଦେହ ତ ଭଲ ଲାଗୁନି। ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ସେ କ'ଣ କ'ଣ କରୁଛି ଦେଖିବା, ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଆପଣମାନେ ଜାଣନ୍ତୁ ଯେ ଇଏ ଏମିତି ଏମିତି ବି ଲୋକ ଦୁନିଆରେ ଅଛନ୍ତି। ଆପଣମାନେ ବି ସତର୍କ ହେଇଯିବେ ମୋ ଭିଡ଼ିଓ ମାଧ୍ୟମରେ ଏସବୁ ଜିନିଷ ଦେଖିକିରି, ଯେ ଏମିତି କି ଏମିତି ବି ଲୋକ ଅଛନ୍ତି। ମାନେ ମୁଁ କେବେ ବି ସ୍ୱପ୍ନରେ ହିଁ ଭାବିନଥିଲି। ଏଇଟା ମୋ ସହିତ ଦୁଇଥର ହେଲା। ମାନେ ଏମିତି ଆଗରୁ ଗୋଟେ ହେଇଥିଲା, ଏଇଟା ସେକେଣ୍ଡ ଥର। ମୁଁ ଯାଉଛି ସାଙ୍ଗମାନେ ରୋଷେଇ କରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ରୋଷେଇ କଲାବେଳେ କଥା ହେଉଛି। ଅଟା ଚକଟୁଛି ଏବେ, ଦେହ ଅଟା ଚକଟୁଛି ଏବେ, ବହୁତ ଲେଟ୍ ହେଇଗଲାଣି। ମାନେ ଏମିତି ରାଗ ଲାଗୁଛି, ଇଚ୍ଛା ହେଉଛି ତାକୁ ଗୋଟେ ଘରେ ରଖିକି ସିଧା ଲଙ୍କା ଧୂଆଁ ଦେଇଦିଅନ୍ତି, ଏମିତି ରାଗ ଲାଗୁଛି ମୋତେ। ଦେଖା ହଉ, ତାପରେ ଯାଇକି ତାର ମୋର କଥାବାର୍ତ୍ତା। ଅଟା ଚକଟା ହବ, ଆଉ ଟିକେ କ'ଣ ହବ, ଆଉ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ମତାମତ ମୋ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯେତିକିବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।